ଭିତରେ ମନୋମାଳିନ୍ୟ ଦେଖାଦିଏ। ତା ବୋଲି ସମସ୍ୟା କଣ ସମାଧାନ ହବନି?
କିନ୍ତୁ କେମିତି ସମାଧାନ ହବ? ମୁଁ ତ କିଛି ବାଟ ବି ପାଉନି।
ସେଇଥିପାଇଁ ତ ମୁଁ ଏଠିକି ଆସିଛି। ଶ୍ରୀମନ୍ତଙ୍କର ଉଦାସ ଉଦାସ ଭାବ ଦେଖି ମୁଁ ତାକୁ ପଚାରିବାରୁ ସେ ମୋତେ ସବୁ ସତ କଥା କହିଲା।
ସେ କଣ ଆପଣଙ୍କୁ ପଠେଇଛନ୍ତି ଏଠିକି?
ଆରେ ନାଇଁ ନାଇଁ, ମୁଁ ଆସିଛି ମୋ ନିଜ ବିବେକର ନିର୍ଦ୍ଦେଶରେ।
ସମାଧାନ କେମିତି ହବ?
ମୁଁ କରିବି ସମାଧାନ। ସେଥିପାଇଁ ତମକୁ ମୋ ସହିତ ଯିବାକୁ ପଡ଼ିବ ହୋଟେଲ।
ନାଇଁ ନାଇଁ, ମୁଁ ଏକା କାହିଁକି? ମୋ ଦିଅର, ମୋ ଶ୍ୱଶୁର, ଆମେ ସମସ୍ତେ ଯିବୁ ସାଙ୍ଗରେ।
ନାଇଁ ନାଇଁ, ସେ ଭୁଲ କରନି ସାରଳା ଦେବୀ। ତମ ପାରିବାରିକ କଳହର ମୁଖ୍ୟ କାରଣ ତ ହଉଛି ତମ ଶ୍ୱଶୁର ଆଉ ଦିଅର। ସେଥିପାଇଁ ତମକୁ ଡିଭୋର୍ସ ଦେବାର ଧମକ, ଶ୍ରୀମନ୍ତର ଘର ଛାଡ଼ି ଚାଲିଯିବା, ଏହା ହିଁ ତ ମୁଖ୍ୟ କାରଣ। ତେଣୁ ମୁଁ ଇଚ୍ଛା କରେ ପ୍ରଥମେ ପତି ପତ୍ନୀଙ୍କ ଭିତରେ ସୁସମ୍ପର୍କ ଫେରି ଆସୁ। ସେଥିପାଇଁ ମୋ ସହିତ ତମକୁ ଏକା ଯିବାକୁ ପଡ଼ିବ।
ନାଇଁ, ତମ ସହିତ ଭାଉଜ ଏକୁଟିଆ ଯାଇପାରିବେନି।
କାହିଁକି ଯାଇପାରିବେନି?
କେମିତି ଯିବ ଭାଉଜ? ଏ ବାବୁକୁ ଆମେ ଚିହ୍ନିନୁ କି ଜାଣିନୁ। ତାଙ୍କ ସହିତ ଏକା ଯିବାଟା ଏଇଟା ଉଚିତ ନୁହଁ ଭାଉଜ।
ଅନୁଚିତ କଣ ପାଇଁ? ତା ସହିତ ମୁଁ ଅପରିଚିତ ହେଲି କେମିତି?
ୟାର କିଛି ପ୍ରମାଣ ଅଛି ତମ ପାଖରେ?
ଯଦି ଅବିଶ୍ୱାସ ହଉଛି ତାହେଲେ ମୋ ଆଇଡି ପ୍ରୁଫ ଦେଖିନିଅ।
ନାଇଁ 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 ନାଇଁ, ସେସବୁ କିଛି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ବିଶ୍ୱାସ କରୁଛି।
ଏଇଟା ବିଶ୍ୱାସ ନୁହେଁ ଭାଉଜ, ଏଇଟା ତମର ଭାବପ୍ରବଣତା। ଆଉ ଭାବପ୍ରବଣତା ହିଁ ମଣିଷକୁ ବିପଦରେ ପକେଇ ଦିଏ। ଏତିକି କଥା ତୁମର ଜାଣିବା ନିହାତି ଦରକାର।
ମୋର ଜାଣିବା ବୁଝିବା ଅପେକ୍ଷା ତମର ବୁଝିବା ନିହାତି ଦରକାର। ଆରେ, ଏଇଟା ମୋ ସ୍ୱାମୀ ସ୍ତ୍ରୀ ସମ୍ପର୍କର କଥା। ଆଉ ତମେ କଣ ଚାହୁଁଛ ମୋ ସ୍ୱାମୀ ଘର ଛାଡ଼ି ଚାଲିଗଲା ପରେ ପୁଣି କ୍ଷୀରି ପଲଉ ଖାଇ ପେଟ ଭରିବି?
ସମାଧାନର ସମୟ କଣ ଚାଲିଗଲାଣି ଭାଉଜ? ତମେ ଏତେ ବ୍ୟସ୍ତ କଣ ପାଇଁ ହଉଛ?
ସେ ସମୟକୁ ଅପେକ୍ଷା କରି ମୁଁ ଯଦି ମରିଯାଏ ତାହେଲେ ତମେ କଣ ଖୁସି ହବ?
ଭାଉଜ, ଏମିତି କଥାବାର୍ତ୍ତା ତୁମେ ମତେ କହୁଛ କେମିତି?
ଇଚ୍ଛା କରି ନୁହଁ, ସେଥିପାଇଁ କହିବାକୁ ତମେ ମତେ ବାଧ୍ୟ କରୁଛ। ସାର୍, ଆପଣ କିଛି ଖରାପ ଭାବନ୍ତୁନି, ମୁଁ ଆପଣଙ୍କ ସହିତ ନିଶ୍ଚୟ ଯିବି।
ଆରେ ଶୀଘ୍ର ଚାଲନ୍ତୁ ନା, ମୋର ବିଳମ୍ବ ହଉଛି।
ହେଲେ ମୁଁ ତମକୁ ଯିବାକୁ ଦେବିନି।
କଣ ପାଇଁ ଯିବିନି? କଣ ପାଇଁ ଯିବିନି? ଯିବା ଦରକାର ପ୍ରଶ୍ନ ଆସିଲା କୋଉଠୁ? ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, ମୋ ସ୍ୱାମୀ ବୁଝେଇ ତାଙ୍କ ଘରକୁ ଫେରାଇ ଆଣିବି। ଆଉ ସେମାନେ ମତେ ସାହାଯ୍ୟ କରିବେ, ଅସୁବିଧା କଣ ଅଛି?
ମୁଁ କିନ୍ତୁ ତମକୁ ଯିବାକୁ ଦେବିନି ଭାଉଜ।
କାହିଁକି ମୋ ସୁଖ ପଥରେ ତମେ ପ୍ରତିବନ୍ଧକ ସାଜୁଛ କହିଲ?
ଏଇଥିପାଇଁ ଯେ ଏବେ ବି ଶୁଣି ଯାଉଛି ମତେ ପଞ୍ଚବଟୀର ସେଇ ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଛଳଧାର ଡାକ। ଏବେ ବି ଦିଶି ଯାଉଛି ରାକ୍ଷସ ରାଜ ରାବଣର ସେଇ ଛଦ୍ମବେଶୀ ସନ୍ନ୍ୟାସୀର ରୂପ। ମନେ ପଡ଼ିଯାଉଛି ଲକ୍ଷ୍ମଣଙ୍କ ବାରଣ ନ ମାନି କେମିତି ସୀତା ଦେବୀ ତିନି ଦ୍ୱାରକୁ ଡେଇଁ ନିଜ ବିପଦକୁ ନିମନ୍ତ୍ରଣ କରିଥିଲେ।
ଓ ବାବୁ, ତମ ମୁଣ୍ଡ କଣ ଖରାପ? ତମେ କାହାକୁ କଣ କହୁଛ ଚିନ୍ତା କରିପାରୁଛ ଟି?
ନା ମୋ ମୁଣ୍ଡ ଖରାପ ଅଛି, ନା ମୁଁ ପାଗଳର ପ୍ରଳାପ କରୁଛି। ମୁଁ କେବଳ ରାମାୟଣର ଏକ ଦୃଷ୍ଟାନ୍ତ ମନେ ପକାଇ ଦଉଛି।
ତା ମାନେ ତମେ କହୁଛ ମୁଁ ଛଦ୍ମବେଶୀ ରାବଣ?
ଏକଥା ହବନି କାହିଁକି?
ଏଇଟା ତ୍ରେତୟା ନୁହଁ, କଳିଯୁଗ। ରାମାୟଣ ନୁହଁ, ବାସ୍ତବବାଦୀ ସମାଜ।
ଏ ବାସ୍ତବବାଦୀ ସମାଜରେ ବି ରାବଣ ଚରିତ୍ର ଲୋକ ଅନେକ ଅଛନ୍ତି। ପ୍ରତିଦିନ ଅନେକ ସୀତା ଦେବୀ ଅପହରଣ ହେଇ ବଳାତ୍କାରର ଶିକାର ହେଉଛନ୍ତି, ନହେଲେ ବନ୍ଦୀର ଜୀବନ କାଟୁଛନ୍ତି।
ଏ ତମେ ଚୁପ୍ କର। ତମକୁ ବହୁତ କରି କହିଗଲଣି, ଖାଲି କଥା ତ କହୁନ, ସ୍ୱପ୍ନ ବାବୁ ଅବିଶ୍ୱାସ କରି ଅପମାନିତ ମଧ୍ୟ କରିସାରିଲଣି। ମୁଁ କହୁଛି ତମେ ତାଙ୍କୁ କ୍ଷମା ମାଗ।
ମୁଁ ଭୁଲ କରିନି ଯେତେବେଳେ କ୍ଷମା ମାଗିବାର ପ୍ରଶ୍ନ ଉଠୁନି ଭାଉଜ।
ମୋ କଥା ମାନିବନି ତ? କ୍ଷମା ମାଗିବନି? ଠିକ ଅଛି। ପ୍ଲିଜ ସାର୍, ତାଙ୍କ କଥା ଆପଣ କିଛି ଧରନ୍ତୁନି। ତାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ନାଇଁ, ତମେ କଣ ପାଇଁ କ୍ଷମା ମାଗୁଛ? କିଛି ବି ଆବଶ୍ୟକ ନାହିଁ। ମୁଁ ତାଙ୍କ କଥା କିଛି ବି ଧରୁନି। କାରଣ ସେବା ମନୋବୃତ୍ତି ନେଇ ମହତ ଉଦ୍ଦେଶ୍ୟ ରଖି ଯିଏ ସମାଜରେ କିଛି ଉଦାହରଣ ସୃଷ୍ଟି କରିବାକୁ ଆଗେଇ ଆସେ, ତାକୁ ଏମିତି ଆକ୍ଷେପ, କଟୁକ୍ତି ଆଉ ବଦନାମୀର କଥା ଶୁଣିବାକୁ ପଡ଼ିଥାଏ। ତେଣୁ ମୁଁ ବିଚଳିତ ନୁହେଁ। ଆପଣ ଆପଣଙ୍କ ସ୍ୱାମୀକୁ ଫେରି ପାଇ ସୁଖରେ ସଂସାର କରନ୍ତୁ, ଏହା ହିଁ ମୋର ପରମ ଲକ୍ଷ୍ୟ।
ଶୁଣିଲ ତ, ବାବୁଙ୍କ କଥା ମୁଣ୍ଡରେ ପଶୁଛି କି ନାହିଁ?
ତଥାପି ମୁଁ ତମକୁ ଯିବାକୁ ଦେବିନି ଭାଉଜ।
ଓ, ମୁଁ ବୁଝିଗଲି, ତମେ ହଉଛ ମୋର ପରମ ଶତ୍ରୁ। ମୋ ସୁଖକୁ ଦେଖିବାକୁ ଚାହୁଁନ, ନିଜର ନିଜ ସ୍ୱାର୍ଥ ହାସଲ କରିବା ତମର ଉଦ୍ଦେଶ୍ୟ।
ମାନେ କି ନିଜି ସ୍ୱାର୍ଥ ଭାଉଜ?
ଭାଉଜକୁ ରକ୍ଷିତା କରି ଉପଭୋଗ କରିବାର ସ୍ୱାର୍ଥ। ସେଦିନ।
ଭାଇ ଠିକ ତମ ଉଦ୍ଦେଶ୍ୟ ବୁଝିପାରିଥିଲେ ବୋଲି ସେ ତମ ମୁହଁରେ କହିଥିଲେ। ଆଜି ମୁଁ ଠିକ ବୁଝିପାରୁଛି, ତମ ଭାଇଙ୍କ ଉଦ୍ଦେଶ୍ୟ ଠିକ ଥିଲା।
ଭୁଲ, ସମ୍ପୂର୍ଣ୍ଣ ଭୁଲ। ଯଦି ରାମାୟଣରେ ଲକ୍ଷ୍ମଣ କରିଥିବା କାମ ଠିକ ହେଇଥାଏ, ତାହେଲେ ମୁଁ ଭରତଙ୍କ ଆଦର୍ଶରେ ଅନୁପ୍ରାଣିତ ଏ ଶ୍ରୀକାନ୍ତ କେବେ ବି ଭୁଲ କରିପାରିବନି, କେବେ ବି ନୁହଁ।
କଣ କହିବ ତମେ?
ରାମାୟଣରେ ରାମଙ୍କ ଚରିତ୍ର ହୁଏତ ଖରାପ ହେଇଯାଇପାରେ, କିନ୍ତୁ ଏ ଶ୍ରୀକାନ୍ତ କେବେ ବି ଭୁଲ କରିପାରିବନି।
କଣ କରିବ ତମେ?
ମୋ ସମସ୍ତ ଶକ୍ତି ପ୍ରୟୋଗ କରି ତମକୁ ଅଟକେଇ ରଖିବାକୁ ଚେଷ୍ଟା କରିବି।
ତଥାପି ମୁଁ ଯିବି, ଯିବି, ଯିବି।
ମୁଁ ତମକୁ ଯିବାକୁ ଦେବିନି, ଦେବିନି, ଦେବିନି।
କଣ ଜବରଦସ୍ତ ଅଟକେଇ ରଖିବ?
ଜୋର ଜବରଦସ୍ତ ନୁହେଁ ଭାଉଜ, ଭାବର ବନ୍ଧନରେ ବାନ୍ଧି ରଖିବି।
ତଥାପି ସେ ବନ୍ଧନକୁ ଛିଣ୍ଡେଇ ନେଇକି ଯିବି।
ତାହେଲେ ରାମାୟଣଙ୍କ ଲକ୍ଷ୍ମଣଙ୍କ ତିନି ଗାଲ ଟାଣିଲା ପରି ଏ ବାସ୍ତବ ଦୁନିଆରେ ଶ୍ରୀକାନ୍ତ ଏଇଠି ତମ ଯିବା ପଥରେ ଶୋଇଯିବ। ପାରୁଛ ଯଦି ମୋ ଉପରେ ଡେଇଁକି ତମେ ଚାଲିଯାଅ। ଏ ଘରେ